ମୁଁ ନେତା ହେବି, ମୁଁ ନେତା ହେବି, ମୁଁ ନେତା ହେବି, ମୁଁ ନେତା ହେବି, ଚା ପିଇବି, ଚକି ଖାଇବି, ମୁଁ ନେତା ହେବି, ମୁଁ ନେତା ହେବି, ମୁଁ ନେତା ହେବି। କ'ଣ କହିଲେ ଆଜ୍ଞା? ଚା ପିଇକି ଚକୋଲେଟ୍ ଖାଇକି ନେତା ହେବି କାହିଁକି କହୁଛି? ଏଗୁଡ଼ା ତ ସମସ୍ତେ ଖାଉଛନ୍ତି, ପିଉଛନ୍ତି, ସମସ୍ତେ କାହିଁ ନେତା ହେଉନାହାନ୍ତି? ମଲା, ଆପଣ ତ ସବୁବେଳେ ମୋତେ ସନ୍ଦେହ କଲେ ଆଉ। ଆରେ ଭାଇ, ଆଗ ଦେଖନ୍ତୁ, ତାପରେ କହିବେ। ଇଏ ଆଜ୍ଞା ଆମ ନେତାଙ୍କର ବନ୍ୟା କସରତ, ତା ସହିତ ଅଛି ଜୟନ୍ତଙ୍କର ପ୍ରମୋସନ, ସୁଲୋଚନାଙ୍କର କେରମ ଖେଳ, କାଦୁଅରେ ପୋଲିସ ଭ୍ୟାନ୍, ଆଉ ଶେଷରେ ୟୁରୋପରେ ଗଡ଼ାଗଡ଼ି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଖୁସି ଖବର, ପ୍ରମୋସନ ହେଇଗଲା। ଆহ, ବଢ଼ିଆ ପ୍ରମୋସନଟେ ହେଇଛି। ଓ କ'ଣ କହିଲେ ଆଜ୍ଞା? ନାରଣର। ମଲା, ନାରଣ ଏମିତି କି କାମଟା କରିଥିଲା ଯେ ତାର ପ୍ରମୋସନ ହେଇଯିବ? ଯିଏ କରୁଥିଲେ ତାଙ୍କର ହେଇଛି, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ପା ଆମ ପୁରୀ ମଣି, ସରି, ମାନେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସାରେ। ଆଲୋ ସାରେ, କାହ୍ନା ନ୍ୟାସନାଲ ପାର୍କରେ ବାଘ ସଫାରିରେ ଯାଉଛନ୍ତି କି ନାଇଁ? ମାନେ ଯୋଉ ଗେଟଅପ୍, ଯୋଉ ଚଷମା, ଯୋଉ ଟି ସାର୍ଟ, ଯୋଉ ଠାଣି ବାଣି, ତାକୁ ଦେଖିକି ତ ଆମକୁ ସେଇଭଳିଆ ଲାଗୁଛି। ଆରେ ନା ମ, ତମେ ବୁଝିଲ? ଆରେ ଟ୍ରାକ୍ଟରରେ କିଏ ସଫାରି ବୁଲିବାକୁ ଯାଏ? ତା ଛଡ଼ା ଏଇନେ ତ ଜୟନ୍ତ ଭାଇଙ୍କ ଏରିଆରେ ବନ୍ୟା, ତାକୁ ଛାଡ଼ିକି ସେ ଯାଉଥିଲେ ନା କାହ୍ନା? କ'ଣ କହିଲେ ଆଜ୍ଞା? ତାହେଲେ କୁଆଡ଼େ ଯାଉଛନ୍ତି ଭାଇ? ଆମେ କେମିତି ଜାଣିବୁ, ଆମକୁ ପଚାରୁଛ? ହେଲେ ଆମକୁ ଯେତିକି ଯାହା ଲାଗୁଛି, ଇଏ ଯୁଆଡ଼େ ଯାଉଛନ୍ତି ସିଆଡ଼େ ତ ଖାଲି ପାଣି ଆଉ ପାଣି। ଆଉ କହୁନାହାନ୍ତି, ଏଠି ରାସ୍ତା ଦିଶୁଛି? ଟ୍ରାକ୍ଟର ତ ଖାଲି ପାଣି ଭିତରେ ମାଡ଼ି ଯାଉଛି ଲୋ ବୋଉ। ଏଇଠି ଭାଇ, ତମେ କୋଉଠୁ ଆଇଛ କହିଲ? କିରେ, ଜୟନ୍ତ ଭାଇ ଆମର ବନ୍ୟା ଭିତରେ ପଶିଛନ୍ତି, ପାଣି ନ ଦିଶିକି ଆଉ କ'ଣ ଏଡ଼େ ଏଡ଼େ ବଡ଼ ପାହାଡ଼ ଦିଶିଥାନ୍ତା? ଆମେ ତ ଖାଲି ଠାକୁରଙ୍କୁ ଡାକୁଛି, ଏ ଡ୍ରାଇଭର ଭାଇଙ୍କର ତୃତୀୟ ନୟନଟା ଖୋଲିଯାଉ, ସିଏ ଖାଲି ସ୍ୱର୍ଗ ମର୍ତ୍ତ୍ୟ ନୁହେଁ, ପାତାଳକୁ ବି ଦେଖିପାରନ୍ତୁ। ଆଉ କହୁନାହାନ୍ତି ଆଜ୍ଞା, ଇଏ ଅଥଳ ଜଳ ଭିତରେ ପାଣି କୋଉଟା, ରାସ୍ତା କୋଉଟା ଜାଣିବା କ'ଣ ଏତେ ସହଜ କି? ତଥାପି ଡ୍ରାଇଭର ଭାଇ ଆମର ଚଲେଇଛନ୍ତି ନା। ଆଉ କ'ଣ କହୁଛି ରେ ନାରାୟଣ, ତୋର କ'ଣ ଅସୁବିଧା ହେଲା? ଆମେ ଯେଉଁ ଆରମ୍ଭରୁ ପ୍ରମୋସନ କଥା କହୁଥିଲୁ, ସେଇଟା କାହାର ହେଲା? ତୁ ଏଯାଏଁ କ୍ଲିଅର ହେଇପାରୁନୁ। ତୁ ବୁଝିଲୁ? ତୋ ମୁଣ୍ଡରେ ତ ଖାଲି ଗୋବର ପୂରେଇକି ରଖିଲୁ, ଆଉ କେମିତି ବୁଝିବୁ କିରେ? ମୁଣ୍ଡକୁ ଟିକେ ଖର୍ଚ୍ଚ କର। ଆରଥର ଏଇ ପୁରୀ ଏରିଆକୁ ଆସିଥିଲେ କ'ଣ ଦେଖିଥିଲେ? ଜୟନ୍ତ ଭାଇ ଆମର ଟ୍ରଲି ଚଲାଉଥିଲେ। ହେଲେ ଆଜି ଟ୍ରଲିରୁ ସିଧା ଟ୍ରାକ୍ଟର। ଏଇଟା ଜୟନ୍ତ ଭାଇଙ୍କର ପ୍ରମୋସନ ନା ନାହିଁ? ନାଇଁ ଭାଇ, ସିଏ ପ୍ରମୋସନ କଥା ପରେ, ଆଗ ଠାକୁରଙ୍କୁ ଡାକ, ଭାଇ ଆମର ଭଲରେ ଭଲରେ ଠିକଣା ଧରନ୍ତୁ, ମାନେ ପୀଡ଼ିତଙ୍କ ପାଖରେ ପହଞ୍ଚି ଯାଆନ୍ତୁ। ଆ ନା ମ, ତମେ କାହିଁ ଟେନସନ୍ ନେଉଛ? ଭାଇ ତ ଆମର ଫୁଲ୍ କନଫିଡେନ୍ସର ସହ ବଇଛନ୍ତି, ଖାଲି ବସିନାହାନ୍ତି ହୋ, ଠିଆ ବି ହେଇଗଲେଣି। ଆ କି କଥା, ବନ୍ୟାଞ୍ଚଳବାସୀଙ୍କର ଦୁଃଖ ବୁଝିବାକୁ ଆସି ବସି ରହିଲେ ଲୋକେ କ'ଣ କହିବେ? ଆ ନା ମ, ଲୋକ କହିବା ଆଗରୁ ଭାଇ କ'ଣ ଏମିତି କହିଲେଣି?
ସରକାର ଆସିନାହାନ୍ତି।
ଆଲୋ, ଇଏ କି କଥା?
ସରକାର ଆସିନାହାନ୍ତି।
କିରେ, ଲୋକ ଆପଣଙ୍କୁ ଏମଏଲଏ କରିଛନ୍ତି, ମାନେ ଆପଣ ତ ତାଙ୍କ ପାଇଁ ସରକାର। ଏଇ ପାଇଁ ଏ ଭାଇ ବି ସେଇ କଥା କହିଲେଣି। ଆ ନା ମ, ଜୟନ୍ତ ଭାଇ କ'ଣ କହିଲେଣି ଶୁଣ। ମେନ୍ ସରକାର, ମେନ୍ ସରକାର ଆସିନାହାନ୍ତି।
ମେନ୍ ସରକାର ଆସିନାହାନ୍ତି।
ଆଲୋ, ସରକାର ତ ସରକାର, ପୁଣି ମେନ୍ କ'ଣ, ଓମେନ୍ କ'ଣ? ଆଉ ବୁଝିଲ ମଣେ, ତମେ ସିନା ରାଜନୀତି କରିଥିଲେ ରାଜନୀତି ଭାଷା ବୁଝିଥାନ୍ତା, ଆଉ ନୁହଁ।
ମେନ୍ ସରକାର ଆସିନାହାନ୍ତି।
ଶୁଣୁନା, ଭାଇଙ୍କର କଥା ଶୁଣିକି ଆମ ଲୋକ କହିଲେଣି ମେନ୍ ସରକାର ଆସିନାହାନ୍ତି। କ'ଣ କହୁଥିଲେ ନାରାୟଣ? ମେନ୍ ସରକାର ପୁଣି କିଏ? ମଇଆ ଭାଇ କିରେ? ହଁ ରେ ଭାଇ, ହେଇଥାଇ ପାରନ୍ତି, କାହିଁକି ନା ଯାହା ଦଳ ସରକାର ଗଢ଼ିଛି ସିଏ ହିଁ ତ ମେନ୍ ସରକାର। ହେଲେ ଜୟନ୍ତ ଭାଇ, ଆପଣଙ୍କର ପା କେନ୍ଦ୍ରୀୟ ସରକାର, ଇଏ ହେଉଛି ଆପଣଙ୍କ ଏରିଆ, ଆପଣ ଯାହା ହେଲେ ଗୋଟେ କରନ୍ତୁ।
କିଛି ନାହିଁ, ବନ୍ଧ ଖାଲି ବନ୍ଧ ହେଇଗଲେ ପାଣି ରହିଲା ଭିତରେ।
ହଉ ତାହେଲେ ଭାଇ ଆମର ଏତେ ପ୍ଲାନିଂ କରିଛନ୍ତି ଲୋକଙ୍କ ପାଇଁ। ହଉ ଭାଇ, ଆପଣ ଲୋକଙ୍କ ଦୁଃଖ ବୁଝନ୍ତୁ, ଲୋକ ବି ଆପଣଙ୍କ ଦୁଃଖ ବୁଝିବେ। ଆମେ ବି ଅନ୍ୟତ୍ର ଯାଉଛୁ ଆମ ଦୁଃଖ ବୁଝିବେ, ଏ ସରି, ଆମ ସୁଖ ଖୋଜିବାକୁ, ମାନେ ଫ୍ୟୁଜ୍ ଖୋଜିବାକୁ। ହଉ, ଏବେ କୁଆଡ଼େ ଯିବା? ଆ ନା ମ, ଯିବା ଆଉ କୁଆଡ଼େ? ପୁରୀ ଆଇଛେ ଯେତେବେଳେ ତା ପାଖାପାଖି ଗୋଟେ ଅଞ୍ଚଳ ବୁଲିଦେବା ନା ଆଉ, କାଳେ ଆଉ କିଏ ଭେଟ ହେଇଯିବେ। କିଲୋ ବାପା, କିଏ ଜଣେ ଭେଣ୍ଡିଆ କ'ଣ ଠେଙ୍ଗା ଧରିକି ଆଇଲେଣି। ହଇରେ ନାରାୟଣ, ତୁ କାହାକୁ କ'ଣ କହୁଛୁ କିଛି ବୁଝିପାରୁଛୁ ରେ? କିରେ, ଇଏ ପା ଆମ ପିପିଲି ବିଧାୟକ ରୁଦ୍ର ଭାଇ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ। ଆଲୋ, ଇଏ ବି ତାହେଲେ ବନ୍ୟା ବୁଲିବାକୁ ଆଇଛନ୍ତି। ମଲା, ଆଉ କ'ଣ ଘରେ ବସିବେ? ଏବେ ଦେଖିଲଟି ଜୟନ୍ତ ଭାଇ କେମିତି 2 ରାଉଣ୍ଡ ମାରି ସାରିଲେଣି, ଥରେ ଟଲିରେ ଆଉ ଥରେ ଟ୍ରାକ୍ଟରରେ। ଆଉ ଇଏ ଯଦି ଏଇ ବେଳରେ ଘରୁ ନ ବାହାରିବେ, ଲୋକ ଆମର କ'ଣ କହିବେ କହୁନାହାନ୍ତି? ନା ଆମ ଲୋକ ଆଉ କ'ଣ କହିବେ, ଇଏ ତ ପୁରା ତାଙ୍କ କାନ୍ଧରେ ହାତ ପକେଇକି ପାଣିରେ ଚାଲିଲେଣି। ମଲା, ଏମିତି ସିନା କାନ୍ଧରେ ହାତ ଫାତ ପକେଇଲେ ଲୋକେ ଭାବିବେ ଏମଏଲଏ ଯାହା ହଉ ଆମ ସାଙ୍ଗରେ ଅଛନ୍ତି ନା। ଆଉ ଯାହା କୁହନ୍ତୁ ଆଜ୍ଞା, ରୁଦ୍ର ଭାଇ ପୁରା ଘର ଘର ବୁଲିକି ଦେଖୁଛନ୍ତି। ଆଉ ହେଲେ ରୁଦ୍ର ଭାଇ, ଇଏ ଶୁଖିଲା ବୁଲିବାରେ କ'ଣ ଲୋକଙ୍କର ପେଟ ପୁରିବ କହିଲେ? ରିଲିଫ ଫିଲିଫ ସିନା ଆଣିକି ଆଇଥାନ୍ତେ। ମଲା, ଆଇଛି ନା କି କଥା କହୁଛ, ଆସିକି ବଣ୍ଟା ହେଲାଣି ଦେଖୁନ। ଏ ଆଲୋ, ଇଏ ତ ଚକୋଲେଟ। କିରେ, ବନ୍ୟାରେ କିଏ ଚୁଡ଼ା ଚିନି ବିସ୍କୁଟ ଦିଏ ନା, ଇଏ ଚକୋଲେଟ କିଏ ବାଣ୍ଟେବା? ଆଉ ଦେଖୁନାହାନ୍ତି, ପିଲା ବି ଆମର ନେଲେଣି, ତାଙ୍କର ତ ମଜା। ଆଉ ଇଲୋ ବାପା, ଇଏ ଛୁଆଙ୍କ ଭିତରେ ଜଣେ ବୁଢ଼ୀ ମାଉସୀଙ୍କୁ ଟିକେ ଦେଖିଲେ ଦେଖିଲେ, ଇଏ ରୁଦ୍ର ଭାଇ କ'ଣ ମାଉସୀଙ୍କୁ ଚକୋଲେଟ ଖୁଆଇ ଦେଲେଣି। ଆଉ କଥାରେ ପା ଅଛି, ବୟସ ହେଲେ ବୁଢ଼ା ବୁଢ଼ୀ ବି ବାଳୁତ ହେଇଯାଆନ୍ତି। ଲାଗୁଛି ସେଇଥିପାଇଁ ବୋଧେ ଭାଇ ଆମର ମାଉସୀଙ୍କୁ ଚକୋଲେଟ ଖୁଆଇ ଦେଲା। ଆଉ ଖାଲି କ'ଣ ରୁଦ୍ର ଭାଇ କି, ମାଉସୀ ବି ନେଇକି ତାଙ୍କୁ ଖୁଆଇ ଦେଲେଣି ନା। ଆଉ ଏଇଁ ଆଲୋ ଏ ମାଉସୀ, ଆଲୋ ସେଥିରେ ପା ଜରି ଖୋଲା ହେଇନି, ଆଉ ସେ କ'ଣ ସେ ଜରି ସହ ଚୋବେଇ ଖାଇବେ ନା କ'ଣ? ଲାଗୁଛି ମାଉସୀଙ୍କର ବୋଧେ ଭୁଲ ଧାରଣାଟା ଯାଇନି, ମାନେ ନେତା ସବୁ ଖାଇକି ହଜମ କରିଦିଅନ୍ତି ବୋଲି। ନାଇଁ ନାଇଁ ଆଜ୍ଞା, ରୁଦ୍ର ଭାଇ ତାଙ୍କ ହାତରୁ ନେଇକି ନିଜେ ଜରି ଖୋଲିକି ମାଉସୀଙ୍କୁ ଦେଲେ, ମାଉସୀ ତାଙ୍କୁ ଖୁଆଇ ଦେଲେ। ସତରେ ନାରାୟଣ, ଏଇଠି ଯଦି ଭୋଟର ଆଉ ନେତା ଚକୋଲେଟ ଖୁଆଖୁଇ ହେବେ, ଆଉ ତାହେଲେ ତ ନିର୍ବାଚନ ମଣ୍ଡଳୀର ଦୁଃଖ ଗଲା ବୋଲି ଜାଣ। ଆଉ ଦେଖୁନାହାନ୍ତି, ଏ ମହାଜାଗତିକ ମହାବିରଳ ଦୃଶ୍ୟକୁ ଦେଖିକି କିଏ ମା ମାଉସୀ ସବୁ ହୁଳହୁଳି ପକେଇଲେଣି। କିଲୋ, ଏଠି କ'ଣ ଜହ୍ନି ଉଷା ନା ଖୁଦୁରୁକୁଣୀ ଉଷା ହଉଛି ଯେ ହୁଳହୁଳି ପକାଉଛ? ଆ ନା, ମୋ ନେତା ଆମ ଗଣକୁ ଆଇଛନ୍ତି ମାନେ କେଡ଼େ କଥା। ସତରେ ଆମକୁ ତ ଲାଗୁଛି ଇଏ ବନ୍ୟା ଉତ୍ସବ ପାଳନ ହଉଛି। ନାଇଁ ନାଇଁ ଆଜ୍ଞା, ରୁଦ୍ର ଭାଇ ଆମର ସମସ୍ୟା ନେଇକି ବୋଧେ ସଚେତନ ହେଇଗଲେଣି। ହେଇ ଶୁଣୁନାହାନ୍ତି, ପିଇବା ପାଣି ପଠେଇବାକୁ ଫୋନରେ କାହାକୁ ଗୋଟେ କହିଲେଣି।
ପଥରଡିହ ପାଖରେ ବି ଏ ପାଣିର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା, ମାନେ ସେଠି ପାଇପ୍ ଲାଇନ୍ ନାହିଁ।
ଏଁ କିଲୋ, ଏ ଯାଏଁ ତାହେଲେ ଏପଟେ ପାଇପି ପାଣି ଆସିନି? ହୟ ରୁଦ୍ର ଭାଇ, ଆପଣଙ୍କ ସରକାର ପା ଘରେ ଘରେ ପାଇପି ପାଣି ପହଞ୍ଚୁଛି ବୋଲି କହୁଛନ୍ତି, ଆଉ ଏଠି ପୁଣି ପାଣି ନାହିଁ କ'ଣ କହୁଛନ୍ତି ବା? ଛାଡ଼ନ୍ତୁ, ସିଏ ତାଙ୍କର ପାଣି ପାଣି ହଉଥାନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ଆଜି ଗୋଟେ ଜମାଣିଆ ଖଟି କଲେ ହନ୍ତା ମ। ସତରେ ଯାହା କୁହନ୍ତୁ ଆଜ୍ଞା, ଯୋଉ ଦୋକାନରେ ବେଞ୍ଚ ଗୋଟେ ପଡ଼ିଥିବ, ନାନା କଥା ଆଲୋଚନା ଚାଲିଥିବ, ଓହ ଗରମ ଗରମ ଚା ଆସୁଥିବ। କାହିଁ କହୁଛନ୍ତି ଆଜ୍ଞା, ସେ କଥା ମନେ ପକାନ୍ତୁନି, ମନେ ପକେଇଲା ଖାଲି ଇଚ୍ଛା ହେଉଛି ବିୟୁଟିଫୁଲ୍ କହିବାକୁ। ଓ ହେଇଲୋ, ମନେ ପଡ଼ୁ ପଡ଼ୁ ଏଠି ଗରମ ଗରମ ଚା ଆଇଲାଣି ନା କ'ଣ? ତା ମାନେ ଆଜି ଖଟି ଗୋଟେ ଜମିଲା। ଆଉ କ'ଣ କହିଲେ ଆଜ୍ଞା, ଆଜିର ଟପିକଟା କ'ଣ? ଭାଇ ଟପିକ ଛାଡ଼ ହୋ, କ୍ୟାରେକ୍ଟରଙ୍କୁ ଦେଖ। ଆଲୋ ଆଲୋ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ସାରେ। ହଇରେ ନାରଣ ସାରେ, ଆସାମ ଚା ଛାଡ଼ିକି ଏଠିକି କ'ଣ ଚା ପିଇବାକୁ ଆଇଲେ? ଇଏ ତ ଲୋକାଲ ଖଟି ଭଳିଆ ନାଗୁଛି। ମଲା, ଇଏ ପା ତାଙ୍କ ପୁରୁଣା ଖଟି ଚା, ମାନେ କେନ୍ଦ୍ରାପଡ଼ା ଚା। ଆଲୋ ହେ, ଜିଲ୍ଲାରେ ଏଇନେ ବନ୍ୟା ସ୍ଥିତି, ସାରେ ଆସିକି ଚା ପିଇକି ଖଟି କରୁଛନ୍ତି। ନା ନା ନାଇଁ, ଏଇଟା ଗୋଟେ କି କଥା ମ, ଏଇଟା ଠିକ ହଉନି ମ। ଆ କି କଥା, ଆପଣ କେନ୍ଦ୍ରାପଡ଼ାର ଏମପି ନାହାନ୍ତି ବୋଲି ତା ମାନେ କ'ଣ ଏଇଆ କରିବେ? ଆଉ ନା, ଖବରଦାର ନାରାୟଣ ବାବୁ, ତମେ ଆମ ସାର୍ଙ୍କୁ କ'ଣ ଭାବିଲ କି? ସିଏ ତାଙ୍କର କାମ ସବୁ ବଢ଼େଇ ଦେଇକି ଏଠିକି ଆଇଛନ୍ତି ନା। ଆଉ ମାନେ ବୁଝେଇ ଦଉଛୁ, ଶୁଣୁନାହାନ୍ତି? ସିଏ ଆଇଲେ, ଦୁଃଖ ସୁଖ ବୁଝିଲେ, ତେଣୁ ଏବେ ଟିକେ ଚା ପିଇ ଦେଇକି ଖଟି କରିକି ଯିବେ। ଆଉ ତା ଛଡ଼ା ଭାଇ, ପାଣି ମାଡ଼ ଖାଇଥିବା ଲୋକଙ୍କ ପାଖକୁ ଯାଇ ସାର୍ ଭଲ ମନ୍ଦ ବୁଝିକି ଆଇଲେ, ଏବେ ଶୁଖିଲା ଲୋକଙ୍କ ସାଙ୍ଗରେ ବି ଟିକେ ସମୟ କାଟିବେ ନା। ଆଉ ଆପଣମାନେ ତ ଜାଣିଛନ୍ତି ଚାହା ଠାରୁ ଭଲ ମାଧ୍ୟମ କ'ଣ ଅଛି କହିଲେ ସମୟ କାଟିବା ପାଇଁ। ଓ ହେଇ ମ, କିଏ ଜଣେ ପଚାରିଲେଣି, ସାରେ ଏଇଟା ଦିଲ୍ଲୀ ଚା ଭଳିଆ ଲାଗୁଛି।
ଦିଲ୍ଲୀ ଚା ଭଳିଆ ଲାଗୁଛି ତ ଏ ଚା?
ସାର୍ ବି କହିଲେଣି ଏଇଟା ବେଟର। ହଁ, ଯେତେ ଯାହା ହେଲେ ଇଏ ପୁରୁଣା ଟେଷ୍ଟ ନା। ଓ ହେଇ ମ, କୋଉ କୋଉ ସାର୍ ଆଉ ଗୋଟେ ଚା ମଗେଇଲେଣି ବୋଧେ। ହେ ଭାଇ, ଆରେ ପୁଣି ଗୋଟେ ଚା। ବୁଝିଲେ ନାରାୟଣ, ଯାହା ଦେଖାଗଲାଣି ସାରଙ୍କର ଏବେ ବି କେନ୍ଦ୍ରାପଡ଼ା ଶୋଷ ଅଛି। ଆଉ ନା ନା ନା, ତମେ ସିଆଡ଼େ ଯାଅନି ହୋ, ବରଂ ଦେଖିଲେ ଦେଖିଲେ ଏଠି ଚା ପରେ କ'ଣ ଗୋଟେ ଥାଳିରେ ଥାଳି ଆଇଲାଣି। ଇଲୋ ବୋଉ, ଇଏ ନେତାଙ୍କ ପାଇଁ ସ୍ପେଶାଲ କି ସପ୍ତପୁରୀ ପିଠା? ଆ ନା, ଆମ ସାର୍ କ'ଣ ମନା କଲେଣି।
ସାର୍, ଏ ଜିନିଷ କ'ଣ ଜାଣିଛନ୍ତି ତ?
ସବୁ ଜାଣିଛି, କିନ୍ତୁ ମୁଁ ଖାଲି ଚା।
କି କଥା, ତମେ ତାଙ୍କୁ ଯେତେବେଳେ ଯୋଉ ମିଠାଟା ଖୁଆଇବା କଥା ସେତେବେଳେ ତ ଦେଲନି, ଏବେ କାହିଁକି ଦଉଛ ବା? ଆମ ସାର୍ ଭାଇ ଆମର ବଡ଼ ମନ କରିକି ଧରିଛନ୍ତି, ଟିକେ ଟେଷ୍ଟ କରିଦିଅନ୍ତୁ, ଟିକେ ଟିକେ। ଏଇ ଦେଖିଲେ, ଖାଇଲେ ଆଉ ବାସ୍ ବାସ୍।
ଦେଖ, ସାରେ ଖାଇଲେ ବୋଲି ସଭିଏଁ ଖାଇଲେ। ଏଇଟା ହଉଛି ମେନ୍ କଥା। ମାନେ ମେନ୍ ଦିଅଁ ଖାଇଲା ପରେ ପାର୍ଶ୍ୱ ଦେବତାଙ୍କୁ ବି ଟିକେ ଟିକେ ମିଳେ। ଓ ହେଇ ମ, ଆମକୁ ଯାହା ଲାଗୁଛି ଇଏ ପାର୍ଶ୍ୱ ଦେବତାଙ୍କୁ ଟିକେ ଅଧିକ ଭୋକ ବୋଧେ। ଦେଖୁନାହାନ୍ତି କେମିତି ଖାଉଛନ୍ତି। ନା ନା ନାରାୟଣ, ତୁ ତାଙ୍କ ଖିଆ ପିଆରେ ନଜର ପକାନି। କ'ଣ ସେ ଟିକେ ଖାଉଛନ୍ତି ଯେ ତୁ ଏତେ କଥା କହୁଛୁ? ବରଂ ଯାହା କହ, ବୈଜୟନ୍ତ ସାର୍ ଆଜି ଆମର ପୁରା ଖଟି ମୁଡ୍ରେ ଅଛନ୍ତି, ସେଇଟା ଦେଖିକି ଭାରି ଖୁସି ଲାଗୁଛି। ଏ ହେ, ରହିଲେ ରହିଲେ, ସାର୍ଙ୍କୁ କ'ଣ ଇଏ ନାଲି କୁର୍ତ୍ତା ପିନ୍ଧା ଭାଇଙ୍କ ପୋଷାକଟା ମନକୁ ପାଇଲା କିରେ? ଇଏ କ'ଣ ହାତ ମାରିକି ଦେଖିଲେଣି? ନା ଆମ ବନ୍ଧୁ, କଥା କ'ଣ କି, ଭାଇ ପା କହିଲେଣି ଏଇଟା ଆସାମରୁ ଆଣିଛନ୍ତି ବୋଲି। ସେଇ ଯୋଗୁ ବୋଧେ ବୈଜୟନ୍ତ ବାବୁ ଟିକେ ହାତ ମାରିଦେଲେ। ଆଉ ଯେତେ ଯାହା ହେଲେ ବି ସିଏ ଏବେ ଆସାମ ନେତା ନା, ତେଣୁ ଟିକେ ଆସାମ ଜିନିଷ ପ୍ରତି ତାଙ୍କର ଦୁର୍ବଳତା ରହୁଛି। ଆଉ ହେଇଟି ଭାଇ, ତମେ କ'ଣ ଆସାମ ଯାଇକି ଏଇଟା ଆଣିଥିଲ କି? ଆଲୋ ହେ, ତା ମାନେ ସାର୍ ଦେଇକି ଭୁଲି ଯାଇଥିଲେ ନା ଦେଇଛନ୍ତି ବୋଲି ଜଣେଇବାକୁ ଚାହୁଁଥିଲେ ବା? ନା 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 ନାରାୟଣ, ତୁ ସେ କଥା ଛାଡ଼େ, ଆଉ ଗୋଟେ ଚା ଆଣେ। ନା ମ ବାଇଆ ନା ପାଗଳ କିରେ, ଚା ପେଇ ପେଇ ପେଟ ଗରମ କରିଦବ ନା କ'ଣ? ବରଂ ଖଟି ପରେ ସାର୍ କୁଆଡ଼େ ଗଲେଣି ସେଇଟାକୁ ଦେଖ। ଏ ଆଲୋ ଆଲୋ, ସାର୍ କ'ଣ ଦେଖିଲେ କି? କ'ଣ ଏମିତି ଦେଖୁ ଦେଖୁ ମୁଣ୍ଡ ହଲେଇ ଦେଇକି ପଳେଇଲେ? ଦେଖି ଦେଖି କ'ଣ ଏଠି ଥିଲା? ଇଲୋ ବାପା, ଘାଇ! ନା ନା ନା, ଇଏ ଲୋକ ଗୁରା ବିକିରେ ଦେଖେଇବ ବୋଲି ତମେ ନେତାଙ୍କୁ ନେଇକି ସିଧା ଘାଇ ପାଖରେ ପହଞ୍ଚେଇ ଦବ ନା କ'ଣ? ହେ ରଘୁନାଥ ଜୀଉ, ଭଲରେ ଭଲରେ ଘଣ୍ଟ ଘୋଡ଼େଇକି ରଖିଥା ଆମ ସାର୍ଙ୍କୁ। ହଉ, ସବୁ ସଇଲା ଯଦି ଏଥର ପ୍ରସ୍ଥାନ। ଆଲୋ ରୁହ ବା, ପୁଣି ଗୋଟେ ଚା ପିଆ ହେଲାଣି ନା କ'ଣ? ସତରେ ଲାଗୁଛି ସାର୍ କେନ୍ଦ୍ରାପଡ଼ା ଚାକୁ ପ୍ରବଳ ମିସ୍ କରୁଛନ୍ତି। ଆଉ ଯେତେ ପିଇଲେ ବି ମନ ବୁଝୁନି। ଭାଇ, ଆମେ କିନ୍ତୁ ଏତେ ଚା ପିଇ ପାରିବୁନି, ପେଟ ଗରମ ହେଇଯିବ, ଖରାପ ଭାବିବେନି, ବ୍ରେକ୍ ନେଇଯାଉଛି। ରାଜୁ ଆଉ ଗୁଡୁ ଦି ଜଣ ସାଙ୍ଗ। ରାଜୁ ଗୁଡୁକୁ କହିଲା, ହଇରେ ଗୁଡୁ, ଜାଣିଛୁ ଆମ ପଡ଼ିଶା ଘର ମିଶ୍ର ବାବୁଙ୍କ ସ୍ତ୍ରୀ ଏତେ ମିଠା ମିଠା କଥା କହୁଛନ୍ତି, ଏତେ ମିଠା ମିଠା କହୁଛନ୍ତି ଯେ ଓହ, ମୋର ପୁରା ସୁଗାର ବଢ଼ିଗଲାଣି ହୋ। ଗୁଡୁ କହିଲା, ହଁ ସତେ ନା କ'ଣ? ହଇରେ ସାଙ୍ଗ, ତାହେଲେ ତାକୁ କେମିତି କ'ଣ କଣ୍ଟ୍ରୋଲ କରୁଛୁ? ଆରେ ବଡ଼ ଅସୁବିଧା ହେଇଯିବ ରେ ଆଗକୁ। ରାଜୁ କହିଲା, ନା ମ, ସେଥିପାଇଁ ମୁଁ ବ୍ୟସ୍ତ ହେବାର ନାହିଁ, ମୋ ସ୍ତ୍ରୀକୁ ଧନ୍ୟବାଦ ଦେବି। କି କଥା କିରେ, ତାଙ୍କ ଘରକୁ ଯାଇକି ମୁଁ ଯେଉଁ ମିଠା ମିଠା କଥା ଶୁଣିକି ସୁଗାରଟା ବଢ଼େଇକି ମୋ ଘରେ ଏଣ୍ଟ୍ରି କରୁ କରୁ ମୋ ସ୍ତ୍ରୀର ଯେଉଁ କଡ଼ା କଡ଼ା କଥା, ସତରେ ସାଙ୍ଗ ମୋ ସୁଗାରଟା ପୁରା ବାଲାନ୍ସ ହେଇଯାଉଛି। ବୁଝିଲେ ନାରାୟଣ, ଆଜି ଚୋର ଡକାୟତ ପକେଟ ମାରଙ୍କର ମାଉଁସ ଭୋଜି। ଆଲୋ କାହିଁକି ମଲା ଖୁସିଟା ପା ସେଇଭଳିଆ। ଆଲୋ କୋଉ ଖୁସି ଦେଖୁନାହାନ୍ତି? ହେ ଭାଇ, ଇଏ ତ ପୋଲିସ ଜିପ୍। ତମେ ବୁଝିଲ ନାରାୟଣ ବାବୁ, କି ୟାକୁ ଦେଖିଲେ ତ ଚୋର ଭୋଜି ଦେବ ନା ଛାନିଆରେ ଯାଇକି ଲୁଚିବ ବା। ଏଇ ତ ଆଉ କିଏ ଭାଇ, ଟିକେ ଜିପ୍ର ଅବସ୍ଥାଟା ଦେଖ। ଇସ୍, ମାରି ଦେଲୁ ରେ ନାରଣ। ହେ ପ୍ରଭୁ, ଏଠି ତ ଗାଡ଼ି ଚକା ପୁରା କାଦୁଅରେ ଛନ୍ଦି ହେଇଗଲେଣି। ଆଲୋ ଇଏ ଆଜି ବାହାରି ପାରିବ ତ? ମଲା ନ ବାହାରିଲେ ତ ଆମର ଭଲ। ଆଉ ଆମେ କ'ଣ ଆଉ ମିଛଟାରେ କହୁଥିଲୁ ଆଜି ଚୋର ଡକାୟତଙ୍କର ମାଉଁସ ଭୋଜି ବୋଲି? ଆଲୋ ୟାକୁ ଦେଖିବା ପରେ ତ ସେମାନେ ସନିଆ ଦୋକାନକୁ ଯାଇକି ମାଉଁସ ଅଲରେଡ଼ି କିଣାକିଣି ଆରମ୍ଭ କରିଦେବେଣି କି କ'ଣ? ଆଉ କହୁନାହାନ୍ତି ଭାଇ, ଯଦି ଖୋଦ ପୋଲିସ ଗାଡ଼ିର ଇଏ ଅବସ୍ଥା ହବ, ତାହେଲେ ତ ଇଏ ଏରିଆର ଚୋର ଡକାୟତଙ୍କର ପଞ୍ଚମରେ ବୃହସ୍ପତି ନୁହଁ? ମାନେ ଯାହା କଲେ ବି ପୋଲିସ ଧରିବାର ନାହିଁ। ଆରେ ଧରିବ କେମିତି କହୁନାହାନ୍ତି, କାଦୁଅରୁ ତ ବାହାରି ପାରିଲେ। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଇଏ ଗାଡ଼ି କୋଉ ଡ୍ୟୁଟିରେ ଯାଉଥିଲା କେଜାଣି, ତାକୁ କାଦୁଅ ନଜର ନଗେଇଦେଲା। ହେଇ ମ, କିଏ ଜଣେ ବଡ଼ ମନ ଦୁଃଖ କରିକି ଚୁଚା ହେଇକି କହିଲେଣି ପୋଲିସ ଗାଡ଼ି ଅବସ୍ଥା ଦେଖନ୍ତୁ।
ଆମର ଦେଖ କେର ପୁଲିସ ଗାଡ଼ି ଆମ ଅବସ୍ଥା ଦେଖ।
ନା ମ ଭାଇ, ଆମେ ଦେଖିଲେ କ'ଣ ହବ ନା କ'ଣ କରିପାରିବା କହୁନାହାନ୍ତି? ବରଂ ପାରୁଛ ଯଦି ସରକାରଙ୍କୁ ଟିକେ ଏଇ ଦୃଶ୍ୟ ଦେଖାଅ। ସିଏ ଆମ ଗାଁ ଗଣ୍ଡା ରାସ୍ତାଘାଟରେ ଏମିତି ବିକାଶ କରିଛନ୍ତି ଯେ ଖୋଦ ପୋଲିସ ଗାଡ଼ି ବି ଉଦ୍ଧାର ପାଉନି, ଫସି ଯାଇଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ନାମ୍ପୋ ଫାଣ୍ଡି ପାଖ ନେତୁଆ ଗାଁର। ଆଉ ତାହେଲେ ସେ କଥା କହୁନ, ଏଠି ରାସ୍ତା ଅବସ୍ଥା ନ କହିବାଟା ଭଲ ଆଜ୍ଞା। ଓ ହେଇ ମୋ ଗାଡ଼ି ଉପରେ ପୁଣି ଆମ ଜାତୀୟ ପତାକା ବି ଲାଗିଛି ନା? ହଁ ଭାଇ, ଲାଗିଥାଉ, ଭଲ ନା, କାହିଁକି ନା ୟାକୁ ଦେଖିଲେ ଅନ୍ତତଃ ମନେ ରହିବ ଯେ ସ୍ୱାଧୀନତାର 76 ବର୍ଷ ପରେ ଆମେ ଆଉ ଆମ ରାସ୍ତାଘାଟ ଏତେ ଉନ୍ନତ। ରାଣାରେ ଭାଇ, ଆଜି ଆମେ କ୍ଲିଅର ହେଲୁ ପୋଲିସ କାହିଁକି ସବୁ ଜାଗାରେ ଡେରିରେ ପହଞ୍ଚନ୍ତି ବୋଲି। ଆଉ କହୁନ, ଏମିତିଆ ଜାଗାରେ ତ ଚୋର କି ଡକାୟତକୁ ଧରିବା କଥା ଛାଡ଼ ହୋ, ନିଜେ ବାହାରିବା କାଠିକର ପାଠ। ଓ ହେଇ ମ, କିଏ ସବୁ ଲୋକ ଆସିକି ବୋଧେ ଚକା ବାହାର କରିବାକୁ ଉଦ୍ୟମ କଲେଣି। ଆମେ ଭାବୁଛୁ ସରକାର ଏମିତିଆ ଜାଗାରେ ପୋଲିସକୁ ଜିପ୍ ନୁହଁ, ଗୋଟେ ଫଡ଼ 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 ହେଲିକପ୍ଟର ଦିଅନ୍ତୁ। ଓ ବନ୍ଧୁ, ଏବେ ଚାଲନ୍ତୁ ଖେଳିବା। ଆ ହଇରେ ନାରାୟଣ, କି କଥା କହୁଛୁ କିରେ ତୁ? କିରେ, ଇଏ ସମୟରେ ପୁଣି ଖେଳିବ କିଏ? ଦେଖୁଛୁ ତ ଚାରିଆଡ଼େ ଖାଲି ପାଣି ଆଉ ପାଣି। ମଲା, କି କଥା କିଏ, ଯାହା ଏରିଆରେ ପାଣି ନଥବ ସିଏ ଖେଳିବ। ଇଲୋ ହେ, କିଏ ବା ସେ ଭାଗ୍ୟବାନ, ଦେଖାନି ଆମକୁ। ଆଲୋ ହେ, ଇଏ ପା ଆମ ରାଜଧାନୀ ମେୟର ସୁଲୋଚନା ମ୍ୟାଡ଼ାମ। ହଇରେ ନାରାୟଣ, ଆଲୋ ଏଠି ରାଜଧାନୀରେ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ମେୟର କ'ଣ ଖେଳୁଛନ୍ତି? ଆ ନା ମୋ ଭାଇ, କିଏ ଏଇନେ ଯେଉଁ ଏରିଆ ସବୁ ବୁଡ଼ିଛି ସିଏ କ'ଣ ବିଏମସି ଅଣ୍ଡରରେ ଯାଉଛି କି? ତେଣୁ ସେଗୁଡ଼ା ସବୁ ବିଧାୟକ ବୁଝିବେ ନା ଆଉ। ତା ଛଡ଼ା ଭାଇ, ଗଲା ବର୍ଷାରେ ଆମ ରାଜଧାନୀ ଯେମିତି ଉବୁଟୁବୁ ହେଲା, ସେ ପାଣି ଦେଖିକି ମ୍ୟାଡ଼ାମଙ୍କ ତଣ୍ଟି ଥଣ୍ଡାରେ ଚୋକ୍ ହେଇଯାଇଥିଲା।
ମୋ ତଣ୍ଟି ହଉଛି ଟିକେ।
ବରଂ ଏବେ ଟିକେ ପାଣି ଖସିଛି, ରାଜଧାନୀ ସଡ଼କ ଟିକେ ଶୁଖିଛି, ତେଣୁ ମ୍ୟାଡ଼ାମ ଟିକେ ଖେଳୁଛନ୍ତି। ହଉ, ଖେଳୁଛନ୍ତି ଯଦି ଖେଳିକି ଟିକେ ମନ ଖୁସି କରିଦିଅନ୍ତୁ, ନହେଲେ ପାଣି ପାଖକୁ କ'ଣ ବର୍ଷା କହୁନ, ପୁଣି ଯଦି ଗାଳି ଦବ। ବର୍ଷା ବା ଗଲା ପୁଣି ଇସ୍କନ ଆଗ ଆଚାର୍ଯ୍ୟ ବିହାର ପାଣିରେ ମ୍ୟାଡ଼ାମଙ୍କର ତଣ୍ଟି ପୁଣି ଚୋକ୍ ହେଇଯିବ, ଏ ସରି, ସ୍ୱପ୍ନ ଗୁଡ଼ା ସବୁ ଭାସିଯିବ।
ଚୋକ୍ ହେଇଯାଉଛି ଖାଲି।
ଓ ଇଏ ବୋଉ, ଖେଳ ମାନେ ମ୍ୟାଡ଼ାମ ପୁରା କ୍ୟାରମ ଖେଳରେ ମାତି ଯାଇଛନ୍ତି। ହଉ, ଦେଖିବା କୁଇନ୍ଟା ନେଇ ପାରୁଛନ୍ତି ନା ନାହିଁ। ଆ ନା ମ, ପଡ଼ିଲାନି ବୋଧେ। କିରେ, ତୁ କେମିତି ଜାଣିଲୁ ବା? ଆଉ ଦେଖୁନାହାନ୍ତି ମ୍ୟାଡ଼ାମ କେମିତି ମୁହଁଟାକୁ ଫିସକେଇ ଦେଲେଣି। ଆ ନା ମ ମ୍ୟାଡ଼ାମ, ଥରେ କର କ'ଣ କୁଇନ୍କୁ ନେଇ ହବ କି? ଆଉ ଗୋଟେ ଥର ମାରନ୍ତୁ, ସିଓର ପଡ଼ିବ ମ। ଦେ ତେରିକା, ଜମାରୁ ହେଲାନି ବୋଧେ। ମ୍ୟାଡ଼ାମ ମୁଣ୍ଡରେ ହାତ ଦେଇଦେଲେଣି। ବୁଝିଲେ ନାରାୟଣ, ଲାଗୁଛି ଆଗରେ ବୋଧେ ବିଏମସି ଅଳିଆଟା ବ୍ଲକ୍ କରିଛି।
ଚୋକ୍ ହେଇଯାଉଛି ଖାଲି।
ନା ନା ଭାଇ, ତମେ ଏଠି ଆଉ ଅଳିଆ କଥା ଉଠାନି ମ, ବରଂ ଏଠି ଅପୋଜିସନରେ କିଏ ବଇଛନ୍ତି ସେଇଟାକୁ ଦେଖ। ଆ ନା ମ ଭାଇ, ସେମିତି ଲିଡର ତ କାହିଁ କେହି ଦିଶୁନାହାନ୍ତି। ଅବଶ୍ୟ ଏଠି କୋ ପ୍ଲେୟାର ମାନେ ବିଏମସି କମିଶନର ସାର୍ ବଇଛନ୍ତି ଏ ପାଖରେ। ହଁ ରେ ନାରାୟଣ, ପ୍ରଶାସକ ଯୋଉଠି ଥିବେ ନେତା ତ ସେଇଠି ଫେଲ ମାରିବେ। ଆଉ ନା ନା, ସୁଲୋଚନା ମ୍ୟାଡ଼ାମ, ଆପଣ ଆମର ଟିମ୍ଟା ବଦଳେଇ ଦେଲେ, ଇଏ ଟିମ୍ରେ କୁଇନ୍ଟା ମୁଟୁରୁ ପଡ଼ୁନି। ଆଉ ନା ମ, ସେ କଥା ଆଉ ମ୍ୟାଡ଼ାମକୁ କହିବାକୁ ପଡ଼ିବ? ଯୋଉଠି ରେଜଲ୍ଟ ଜିରୋ, ମ୍ୟାଡ଼ାମ ପା ସେ ଜାଗା ଛାଡ଼ି ଦିଅନ୍ତି। ଏ ବୋଉ, ନା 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 ନା, ଆମେ କଂଗ୍ରେସ କଥା କହୁନୁ ମ, ଆ କ୍ୟାରମ କଥା କହୁଛୁ। ଏଇ ଦେଖୁନାହାନ୍ତି, ମ୍ୟାଡ଼ାମ ଉଠିଗଲେଣି। ହଁ ମୋ ଭାଇ, ସୁଲୋଚନା ଅପା ଆମର ଯୋଉ କୁଇନ୍କୁ ହାତେଇବା କଥା ତ ସେ ହାତେଇ ସାରିଛନ୍ତି, ତେଣୁ ଇଏ କୁଇନ୍ରୁ କ'ଣ ମିଳିବ? ବନ୍ଧୁ, କଥା ହେଲା ଏଇଆ ଯେ ଏଠି ଆମ ବିଏମସି ମେୟର ଆଉ କମିଶନର ସାର୍ ଗୋଟେ ରିକ୍ରିଏସନ୍ କ୍ଲବ ପ୍ରତିଷ୍ଠା କରିବାକୁ ଆଇଥିଲେ ତ ସେଇଥିଲାଗି ଟିକେ ଖେଳିଦେଲେ। ଆଉ ହଉ, ସିଏ ତାଙ୍କର ଖେଳନ୍ତୁ, ଚାଲନ୍ତୁ ଆମେ ବି ଖେଳିବା, ଏ ସରି, ହସିବା। ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ତାଙ୍କ ଝିଅ ପାଇଁ ବର ଦେଖିବାକୁ ଯାଇକି ହରିବାବୁଙ୍କ ଘରେ ପହଞ୍ଚିଗଲେ। ହରିବାବୁଙ୍କ ପୁଅ ଚଗଲା ଆସି ରାମବାବୁଙ୍କ ପାଖରେ ବସି ପଡ଼ିଲା। ରାମବାବୁ ଏଥର ଚଗଲାକୁ ପଚାରିଲେ, ଆଚ୍ଛା ପୁଅ, ତମର ପିଆ ପିଇ ଚଳେ? ଚଗଲା କହିଲା, ହଁ, ମୋର ଚଳେ, କିନ୍ତୁ କେବଳ ବିଦେଶୀ। ଏକଥା ଶୁଣିକି ରାମବାବୁ କହିଲେ, ତାହେଲେ ତ ମୁଁ ମୋ ଝିଅକୁ ତମ ସହିତ ବାହାଘର କରିଦେଇପାରିବିନି। ଚଗଲା ଏକଥା ଶୁଣି ଚଟାପଟ କହିଲା, କାହିଁ କାହିଁ କାହିଁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ଶ୍ୱଶୁରଜୀ? ମୋର ଚଳେ ବୋଲି ଆପଣ କ'ଣ ଭାବୁଛନ୍ତି କି ମୁଁ ଆପଣଙ୍କ ଝିଅକୁ ପୋଷି ପାରିବିନି ବୋଲି? ମୋର ଢେର ରୋଜଗାର ଅଛି, ଆପଣ ମୋଟରୁ ଚିନ୍ତା କରନ୍ତୁନି। ରାମବାବୁ ଏଥର ଦୁଃଖରେ କହିଲେ, କଥା କ'ଣ କିରେ ବାବା, ମୋ ଝିଅର ବି ଚଳେ, କେବଳ ବିଦେଶୀ। ଆଉ ତମେ ଦୁଇ ଜଣ ଯଦି ଚଳେଇବ, ସବୁ ଟଙ୍କା ତ ଚଳେଇବାର ଯିବ, ତମେ ସବୁ ଚଳିବ କେମିତି ବା? ମୁଁ ଯାଉଛି ଆଉ କୋଉଠି ଦେଖେ, ମୋ ଝିଅକୁ ବାହାଘର କରିବି। ବ୍ରେକ୍ ନିଅ। ବନ୍ଧୁ, ଏବେ ୟୁରୋପ ଯିବା। ଓ ମାଇ ଗଡ୍, କ'ଣ କହିଲେ ମୋ ନାରାୟଣ? ଓ, I am so happy, so excited. ଆ ସତେ? ଆଲୋ, ସତରେ ଆମେ ୟୁରୋପ ଯିବା? ଆଚ୍ଛା ଭାଇ, ମୋତେ ଖାଲି ଗୋଟେ କଥା କହିଲ, ସେଠି କ'ଣ ଆକାଶ ଥିବ? ସେଠି ବି ତ ପାଣି ଥିବ ତ? ଏ ବୋଉ, ଆଲୋ ସେଠି ତ ଗଛ ବି ଥିବ। ହେ ଭଗବାନ, ସେଠି ସଡ଼କ ବି ଥିବ। କିରେ ନାରାୟଣ, ତୁ କ'ଣ ୟୁରୋପଟାକୁ ମଙ୍ଗଳ ଗ୍ରହ ଭାବିଦେଲୁ ନା କ'ଣ? କିରେ, ପାଣି, ଗଛ, ସଡ଼କ ଥିବ ବୋଲି କ'ଣ ପଚାରୁଛୁ ବା? ସେଠି ସବୁ ଅଛି, ଖାଲି ତୁ ନାହୁଁ। ତୁ ଗଲେ ହେଇଗଲା, ଚାଲେ। ହେ ମା, ଆଲୋ ଇଏ କ'ଣ କିରେ? ୟୁରୋପରେ ବି କ'ଣ ଏଇନେ ଝାମୁ ଯାତ୍ରା ଚାଲିଛି କି? ଆଉ ଦେଖୁନାହାନ୍ତି ଏ ଲୋକ ଗୁଡ଼ା କ'ଣ ଏମିତି ତଳେ ଗଡ଼ାଗଡ଼ି ହେଲେଣି। ହଁ ରେ, ଲାଗୁଛି ଏମାନଙ୍କର ନିଶ୍ଚୟ କୋଉ ମାନସିକ ଫାନସିକ ଅଛି। କିରେ, ୟୁରୋପରେ ବି ଲୋକ ମାନସିକ ରଖନ୍ତି? ଇଏ ଭାଇମାନେ ବୋଧେ ତାଙ୍କ ମାନସିକ ବାବଦରେ କିଛି କହି କାହିକି ଗଡ଼ୁଛନ୍ତି। ଆଉ ଟିକେ କାନେଇଲୁରେ ନାରାୟଣ, କ'ଣ କହୁଛନ୍ତି? ଏଁ, କଟକ ସହରକୁ ଖାଇଲା କିଏ? ସତରେ ସୁଭାଷ ଭାଇ ମେୟର ହେଲା ପରେ କଟକ ନା ୟୁରୋପରେ ବି ଉଠିଲାଣି ନୁହଁ? ଆ ନା ମୋ ଭାଇ, ନା ଉଠିନି, ନା ପଇଲାଣି କୁହ। ମାନେ ଆଜ୍ଞା, ଇଏ ୟୁରୋପ ନୁହଁ, ଇଏ ହଜାର ବର୍ଷର ସହର କଟକ। କଟକ? ତାହେଲେ ତମେ କିଆଁ ୟୁରୋପ କହିଲ ଭାଇ ଆମକୁ? ଭଲା ଆମେ କାହିଁ କହିବୁ, ଜିଲ୍ଲା ପ୍ରଶାସନ କହିଥିଲା ବୋଲି ଏ ଭାଇ ପା କହିଲେଣି।
କଟକ ସହରକୁ ୟୁରୋପ କରିବାକୁ କହୁଛି, କିନ୍ତୁ ଏ ଅବସ୍ଥା ଅଛି ସହରର।
କଟକକୁ ୟୁରୋପ କରିଦେବ ବୋଲି ଯୋଉ ବିରାଟ ସ୍ୱପ୍ନ ଦେଖିଛି ଜିଲ୍ଲା ପ୍ରଶାସନ, ସେଗୁଡ଼ା କୁଆଡ଼େ କିଛି ହଉନାହିଁ। ରାସ୍ତାଘାଟ ଖାଲ କମା ହେଇଗଲାଣି। ତାରି ପ୍ରତିବାଦରେ ଏମାନେ ରାସ୍ତାରେ ଗଡ଼ିକି ପ୍ରତିବାଦ କରୁଛନ୍ତି।
ସବୁ ୱାର୍ଡରେ, ସବୁ ଏରିଆରେ ଆଜ୍ଞା କରିବୁ। ଯେତେବେଳେ ପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
କିରେ, ରାସ୍ତା ଖରାପ ବୋଲି ତମେ ରାସ୍ତାରେ ଗଡ଼ିବ? ଆଉ ଦେଖୁନାହାନ୍ତି କିଭଳିଆ ସେ ସବୁ ଗଡ଼ିଲେଣି, ସତେ କି ପୁରା 22 ପାହାଚରେ ଗଡ଼ୁଛନ୍ତି। ହଉରେ ନାରଣ, ତୁ ବି ଗଡ଼ି ପଡ଼, ଯାହା କରେ ନାରଣ। ଇଏ ଯୋଉ ରେଟ୍ରେ ଗଡ଼ିଲେଣି, ଝାଳ ନାଳ ହେଇକି ପୁରା ନାକେଦମ ହେଇଯିବେ ଏମାନେ। ଏଇ ଲୋ ବୋଉ, କୋଉ କୋଉ ଜଣେ ପାଣି ପିଇ ପକେଇଲେଣି। କିଲୋ, କ'ଣ ପ୍ରଥମରୁ ତମେ ହାଲିଆ? ଆ ନା ମ, ଦି ଢୋକ ମାରିଦେଇକି ବୋତଲଟା ବଢ଼େଇ ଦେଇକି ପୁଣି ଯାଇକି ଗଡ଼ିଲେଣି। ସତରେ ଯେମିତି ଏଠି ପ୍ରତିବାଦ ନୁହଁ, ଗଡ଼ାଗଡ଼ି ପ୍ରତିଯୋଗିତା ଚାଲିଛି। କ'ଣ କହୁଛୁ ରେ ନାରଣ, ତୋର ପୁଣି ଅସୁବିଧା କ'ଣ ହେଲା? ଭାଇମାନେ ଏମିତି ଗଡ଼ି ଗଡ଼ିକି ଆମ ସୁଭାଷ ଭାଇଙ୍କ ଘର ଆଡ଼େ ଯାଉଛନ୍ତି କି? ଆଉ ନା ମ ଭାଇ, ଆମକୁ ତ ଲାଗୁଛି ୟାଙ୍କ ଗଡ଼ାଗଡ଼ି ଦେଖିକି ସୁଭାଷ ଭାଇ କଟକରୁ ଭୁବନେଶ୍ୱର ପଳେଇବେଣି। ଆଉ ନହେଲେ କହୁନ କି ସିଏ ଗୋଟେ ବିରାଟ ସ୍ୱପ୍ନ ନେଇକି ଚୌକିରେ ବସୁ ବସୁ ତମେ ଏମିତି ପ୍ରତିବାଦ କରିବ ନା କି? ଟିକେ ତ ଟାଇମ୍ ଦିଅ ତାଙ୍କୁ।
ପୂର୍ତ୍ତ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଏ ସାମଗ୍ରିକ ନିଷ୍କ୍ରିୟତାକୁ ଆମେ ବିରୋଧ କରିକି ଏ ଯୋଉ ଡନଲପ ଭଳି ରାସ୍ତା ତିଆରି କରାଯାଇଛି, ତା ଉପରେ ଗଡ଼ି ଗଡ଼ି
ଆଉ ତାହେଲେ ଭାଇମାନେ ଆମର ଇଏ ରାସ୍ତାକୁ ଡନଲପ ଗତି ଭାବି ଦେଇକି ଗଡୁଛନ୍ତି। ଆଉ ସତରେ ୟାକୁ ହିଁ କହନ୍ତି ଭଦ୍ର ଅପମାନ। କାହାକୁ? ଆରେ ବୁଝିବା ଲୋକ ବୁଝିବେ, ତମେ କାହିଁକି ବ୍ୟସ୍ତ ହଉଛ ନାରଣ? ବରଂ ଏଇ ମୌକାରେ ତୁ ତୋ କାମ ସାରିଦେ, ମାନେ ଆଜିର ଏପିସୋଡକୁ ସାରିଦେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.